ଆସନ୍ତାକାଲି ସାଧାରଣ ଲୋକଙ୍କ ଟିକାକରଣ। ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ନେଇପାରିବେ ଟିକା। କୋୱିନ୍ ଆପ୍ରେ ହେବ ପଞ୍ଜୀକରଣ। ଟିକାଦାନ କେନ୍ଦ୍ରରେ ମଧ୍ୟ ଅନସ୍ପଟ୍ ରେଜିଷ୍ଟ୍ରେସନ। ଘରୋଇ ହସ୍ପିଟାଲରେ ଟିକା ପାଇଁ ଦେବାକୁ ପଡ଼ିବ 250 ଟଙ୍କା। ଆସନ୍ତାକାଲି ବୁର୍ଲା ଭିସୁଟ୍ରେ ହେବାକୁ ଥିବା ଶେଷ ପରୀକ୍ଷା ସ୍ଥଗିତ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପାଇଁ ପରୀକ୍ଷା ସ୍ଥଗିତ ରଖିବା ନେଇ ସୂଚନା ଦେଲେ ଭିସୁଟ୍ କୁଳପତି। କରୋନାରେ 25ରୁ ଅଧିକ କରୋନା ଆକ୍ରାନ୍ତ ହେବା ପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ। ଐତିହ୍ୟ ପ୍ରକଳ୍ପର ବିକାଶ କାମରେ କାହିଁକି ଭଙ୍ଗାଗଲା ପୁରାତନ ମଠ? ଶ୍ରୀକ୍ଷେତ୍ର ଓ ଏକାମ୍ର କଥା ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। କହିଲେ, ବିସ୍ଥାପିତଙ୍କ ତାଲିକା ପ୍ରକାଶ କର, କ୍ଷତିପୂରଣ କିଭଳି ମିଳୁଛି ତଥ୍ୟ ସାମ୍ନାକୁ ଆସୁ। ନରସିଂହପୁର ସାତକୋଶିଆ ଇକୋ ରିଟ୍ରିଟ୍ରେ ଲାଗିଲା ନିଆଁ, ହେଲେ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। କଟେଜରେ ଥିବା ସଞ୍ଜୀବ ପଣ୍ଡା ଓ ସନ୍ତୋଷ ବାଲା ରଖିଲେ ପ୍ରତିକ୍ରିୟା। କହିଲେ, ଭୋର 5ଟାରେ ବିସ୍ଫୋରଣ ଶବ୍ଦ ହୋଇ ଲାଗିଗଲା ନିଆଁ, ପୋଡ଼ିଗଲା ମୋବାଇଲ, ଏଟିଏମ୍, ପର୍ସ ଓ ଲଗେଜ। ଜୀବନସାଥୀ ବନିବେ ପରଦାର ଯୋଡ଼ି। ଆସନ୍ତାକାଲି ଅଲିଉଡର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ବାହାଘର। ଟ୍ୱିଟ୍ ଯୋଗେ ଅଗଣିତ ଫ୍ୟାନଙ୍କ ଆଶୀର୍ବାଦ କାମନା କଲେ ଦୁଇ ତାରକା। ବହୁ ଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲାକୁ ବିତିଲା ମାସେ। ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ବି ଯାଜପୁର ପୋଲିସର ହାତ ଖାଲି। ଏଯାଏଁ ଧରାପଡ଼ିନି ଦ୍ୱିତୀୟ ଅଭିଯୁକ୍ତ। ମୃତକଙ୍କ ବାପାଙ୍କ ପ୍ରଶ୍ନ, ପୋଲିସ ଉପରେ ପଡୁଛି କି ରାଜନୈତିକ ଚାପ? ଏବଂ ମନ୍ କି ବାତ୍ରେ ନାୟକ ସାର୍ଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଜଗତସିଂହପୁରର ସିଲୁ ନାୟକକୁ ଅଧିକ ସୃଷ୍ଟି ପାଇଁ ଦେଲେ ଆହ୍ୱାନ। ସୁରକ୍ଷା ବିଭାଗରେ ଭର୍ତ୍ତି ପାଇଁ ମାଗଣାରେ ଗାଁର ଯୁବକଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ନାୟକ ସାର୍। ମୋଦିଙ୍କ ପ୍ରଶଂସା ପରେ ସିଲୁ କହିଲେ ସେ ଗର୍ବିତ। ଗୋଟିଏ ପଟେ ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢୁଥିବା ବେଳେ କାଲିଠାରୁ ଆରମ୍ଭ ହେଉଛି ସାଧାରଣ ଲୋକଙ୍କ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ କରୋନା ଯୋଦ୍ଧାଙ୍କ ଟିକାକରଣ ହେଉଛି। ଏହି ପର୍ଯ୍ୟାୟରେ 60 ବର୍ଷ ଓ ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ଅବଶ୍ୟ 45ରୁ 59 ବର୍ଷ ମଧ୍ୟରେ ଥିବା ଯେଉଁ ବ୍ୟକ୍ତି ବିଭିନ୍ନ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ମଧ୍ୟ ଟିକାକରଣ କରାଯିବ। ଟିକା ନେବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଆଗୁଆ ପଞ୍ଜୀକରଣ କରିପାରିବେ, ଯାହା ସୂଚନା ଆସୁଛି। ତେବେ କୋୱିନ୍ 2 ପୋର୍ଟାଲରେ ନାଁ ଓ ମୋବାଇଲ ନମ୍ବର ଦେଇ ପଞ୍ଜୀକୃତ କରିବାକୁ ହେବ। ତେବେ ଓଟିପି ଆସିବା ପରେ ପରିଚୟ ପତ୍ରର ବିବରଣୀ ଦେବେ, ଯାହା ସୂଚନା ଦିଆଯାଇଛି। ତେବେ ଜନ୍ମ ତାରିଖ ଓ ଲିଙ୍ଗ ସମ୍ପର୍କରେ ଜଣାଇବେ ବୋଲି କୁହାଯାଇଛି। ତେବେ ସବୁ ତଥ୍ୟ ଦେବା ପରେ ସ୍ୱୀକୃତି ପତ୍ର ମିଳିବ, ଯାହା ଆପଣ ଦେଖାଇ ପାରିବେ। ସେଠି ପୋର୍ଟାଲରେ ଥିବା ଡାକ୍ତରଖାନାର ତାଲିକାରୁ ବାଛିବାକୁ ହେବ। ଏହାପରେ ଟିକା ନେବା ତାରିଖ ଓ ସମୟ ସମ୍ପର୍କରେ ମୋବାଇଲକୁ ଆପଣଙ୍କର ମେସେଜ ଆସିବ। ଉଭୟ ତାଲିକାଭୁକ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲରେ କରୋନା ଟିକା ଦିଆଯିବ। ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ସରକାରୀ ଓ ବେସରକାରୀ ହସ୍ପିଟାଲରେ କରୋନା ଟିକା ମିଳିପାରିବ। ଉଭୟ ଅନଲାଇନ ଓ ଅନସାଇଟ୍ରେ ପଞ୍ଜୀକରଣ କରିହେବ। କାଲି ପଞ୍ଜୀକରଣ ପାଇଁ କୋୱିନ୍ ପୋର୍ଟାଲ ଖୋଲିବ। ତେବେ 45ରୁ 59 ବର୍ଷର ବ୍ୟକ୍ତି ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ, ଜଣେ ଡାକ୍ତରଙ୍କ ଠାରୁ ପ୍ରମାଣପତ୍ର ଦେବାକୁ ପଡ଼ିବ। କେଉଁ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଦିଆଯିବ ଟିକା, ସେ ପ୍ରକାର ପ୍ରଶ୍ନ ସାଧାରଣ ଭାବରେ ଲୋକମାନଙ୍କ ମନରେ ଥିଲା। ତେବେ 20 ପ୍ରକାର ରୋଗର ତାଲିକା କରାଯାଇଛି। ଏଥିରେ ରହିଛି ହୃଦରୋଗ, ରକ୍ତଚାପ, ଡାଇବେଟିସ୍, କିଡନୀ, ଲିଭର ସିରୋସିସ୍, ଶ୍ୱାସ ରୋଗ, ରକ୍ତହୀନତା, କର୍କଟ, HIV ଆଦି ରୋଗ ରହିଛି। ଏହାରି ଭିତରେ ସରକାରୀ ଡାକ୍ତରଖାନାରେ ଟିକା ମାଗଣାରେ ଦିଆଯିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ମାଗଣାରେ ସରକାରୀ ଡାକ୍ତରଖାନାରେ ଟିକା ମିଳିବ, କିନ୍ତୁ ଘରୋଇ ଡାକ୍ତରଖାନାରେ ଡୋଜ୍ ପିଛା 250 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଦେଶରେ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ମିଶାଇ ଦିଆଯାଇଛି ମୋଟ 1,34,72,000 ଟିକା। ସେହିପରି ରାଜ୍ୟରେ 6,12,000 ଡୋଜ୍ ଟିକା ଦିଆସରିଛି। ତେବେ ବାକି ଥିବା ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ମଧ୍ୟ ସମାନ୍ତରାଳ ଭାବରେ ଜାରି ରହିବ। ଆସନ୍ତାକାଲି ସକାଳ 9ଟାରୁ କୋୱିନ୍ ଆପ୍ରେ ଆପଣ ପଞ୍ଜୀକରଣ କରିପାରିବେ। ଏକା ସାଙ୍ଗରେ ନିଜକୁ ମିଶାଇ ସର୍ବାଧିକ 4 ଜଣଙ୍କର ପଞ୍ଜୀକରଣ ଆପଣ କରିପାରିବେ। ନିଜ ଇଚ୍ଛାରେ ଟିକାକରଣ କେନ୍ଦ୍ର ଆପଣ ଚୟନ କରିପାରିବେ, ଆପଣଙ୍କ ଘର ପାଖରେ ଯେଉଁ ଟିକାକରଣ କେନ୍ଦ୍ର ରହିଛି। ଆପଣ ପଞ୍ଜୀକରଣ ସମୟରେ ଉପଯୁକ୍ତ ସମୟ ଓ ଉପଲବ୍ଧ ହେଉଥିବା ସ୍ଲଟ୍ ବୁକ୍ କରିପାରିବେ। ନିର୍ଦ୍ଧାରିତ ଦିନ ଓ ସମୟରେ ଆପଣ ଟିକା ନେଇପାରିବେ। ଏଗୁଡ଼ିକ ସୂଚନା ରହିଛି, ଯାହା ବିଜୟ ପାଣିଗ୍ରାହୀ ମଧ୍ୟ ଆଜି ଏହି ସୂଚନା ଦେଇଥିଲେ।
କାଲିଠି ଯେଉଁ ଆମର ସିନିୟର ସିଟିଜେନ୍ ମାନଙ୍କର ଟୀକାକରଣ ହେବ, ସେମାନେ ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ, ଆଡ଼ଭାନ୍ସ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ। ସେଇଥିପାଇଁ ସେମାନେ କୋୱିନ୍ ପୋର୍ଟାଲ ମାଧ୍ୟମରେ ତାଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ।
ତାପରେ ସେମାନଙ୍କର ଯେଉଁଟା ID card ଅଛି, ତାର ଡିଟେଲ୍ସ ଏଣ୍ଟ୍ରି ହେବ। ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଯେଉଁଟା କୁହାହେଉଛି, ଯେଉଁଥିରେ କି ତାଙ୍କର ନେମ୍ ଥିବ, year of birth, gender, ID card type, ID card number, ଏତିକି ଜିନିଷ ଥିବ। ଏଇଟା ଏଣ୍ଟ୍ରି କଲା ପରେ ତାଙ୍କ ପାଖକୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଦେଖିବେ। ସେ ରେଜିଷ୍ଟର୍ଡ଼ ହେଇସାରିଲା ପରେ ଆମର ଯାହା ସେଣ୍ଟର ଗୁଡ଼ାକ ଅଛି ଟୀକାକରଣ ପାଇଁ, ତାର ଲିଷ୍ଟ ସେଥିରେ ଡିସପ୍ଲେ ହେବ। ସେଇଥିରୁ ସେ ସିଲେକ୍ଟ କରିବେ ଯେ ତାଙ୍କର ଆଡ୍ରେସ୍ ଅନୁସାରେ ତାଙ୍କୁ କେଉଁଟା ସୁବିଧା ହେବ, କେଉଁ ଜାଗାରେ ସେ ଟୀକା ନେଲେ ତାଙ୍କର ପାଖ ହେବ ଏବଂ ସୁବିଧା ହେବ, ତାକୁ ସେ ଟିକ୍ କରିକି ସେମାନଙ୍କୁ ତାଙ୍କ ପାଖକୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଟାଇପ୍ର ଗୋଟେ ଜିନିଷ ତାଙ୍କ ପାଖକୁ ଯିବ। ତା ଅନୁସାରେ ସେ ଆସିବେ, ଟୀକାକରଣ କରିକିରି ଯିବେ।
ଭିସୁଟ୍ର ବିଭିନ୍ନ ବିଭାଗରେ ଫାଇନାଲ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା ଆସନ୍ତାକାଲି ହେବାର ଥିଲା। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପରେ ଜଣାପଡ଼ିବ ଏହି ପରୀକ୍ଷା କେବେ ହେବ। ଭିସୁଟ୍ରେ 25 ଜଣ ଛାତ୍ର କରୋନାରେ ଆକ୍ରାନ୍ତ ହେବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ହଷ୍ଟେଲ ଗୁଡ଼ିକରେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା କରାଯିବା ପରେ ପରୀକ୍ଷା ସ୍ଥଗିତ ରଖିବା ପାଇଁ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ସମ୍ବଲପୁରରେ ଭିଏସ୍ଏସ୍ୟୁଟି ଇଞ୍ଜିନିୟରିଂ କଲେଜରେ ଯେଉଁ ପ୍ରକାର ସୂଚନା ଆସିଛି ଯେ ଆସନ୍ତାକାଲି ପରୀକ୍ଷା ସ୍ଥଗିତ ରହିବ, ତେବେ କେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି? ତେବେ ଏହି ପରୀକ୍ଷାଟି ପିଲାମାନେ କେମିତି ଦେଇପାରିବେ, ସେ ପ୍ରକାର କିଛି ସୂଚନା ଆସୁଛି କି?
ଦେଖନ୍ତୁ ମାନସ, ଯେହେତୁ ଭିସୁଟରେ ବର୍ତ୍ତମାନ ଆପଣ ଯଦି କହିବା ଫାଇନାଲ ଇୟର, ସବୁ ବିଭାଗର ଫାଇନାଲ ଇୟର ଏକ୍ଜାମ ଚାଲିଥିଲା, ଅଫଲାଇନ ଏକ୍ଜାମ ଚାଲିଥିଲା, ତ ଛାତ୍ରଛାତ୍ରୀ ମାନେ ଯାଇକି କଲେଜରେ ହିଁ ଏକ୍ଜାମ ଦଉଥିଲେ। କିନ୍ତୁ ଯେତେବେଳେ ଆପଣ ଦେଖିବେ 2 ଦିନ ତଳେ 25 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଛାତ୍ରଛାତ୍ରୀଙ୍କ ନମୁନା ମଧ୍ୟ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ଆଉ ଆଜି ଜିଲ୍ଲା ପ୍ରଶାସନ ଆପଣ ଯଦି କହିବେ ବିଭିନ୍ନ ହଷ୍ଟେଲ, ବିଭିନ୍ନ ଅଞ୍ଚଳକୁ containment zone, buffer zone declare କଲା ପରେ ଭିସୁଟ କୁଳପତି ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲି ଯୋଉ ପରୀକ୍ଷା ଥିଲା ବିଭିନ୍ନ ବିଭାଗର ଫାଇନାଲ ଇୟର ଛାତ୍ରଛାତ୍ରୀଙ୍କ, ତାକୁ ସ୍ଥଗିତ କରାଯାଇଛି ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ। ତ ପରବର୍ତ୍ତୀ ନିର୍ଦ୍ଦେଶନାମା ଯେତେବେଳେ ସ୍ଥିତିକୁ ଦେଖିବେ, ସ୍ଥିତି ସୁଧାର ଯେତେବେଳେ ଆସିବ, ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବାର ସମ୍ଭାବନା ରହୁଛି। ଯଦି ଅନ୍ୟପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ବିଭିନ୍ନ ହଷ୍ଟେଲ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ କଲା ପରେ ସେଠୁ ଛାତ୍ରଛାତ୍ରୀ ବାହାରକୁ ଆସିବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ସେଇ କୁ ଯଦି ଆଖି ଆଗରେ ରଖାଯିବ ତାହେଲେ ତା ଉପରେ ହିଁ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଯଦି କୁହାଯାଉଛି, ଯେହେତୁ ବର୍ତ୍ତମାନ କୋଭିଡ ସ୍ଥିତି, ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଜି ସୂଚନା ଥିଲା ଯେ କୋଭିଡ ସ୍ଥିତିକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି, ବିଭିନ୍ନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲିଛି, ନମୁନା ପରୀକ୍ଷା ଚାଲିଛି। ତ ପରବର୍ତ୍ତୀ ଅବସ୍ଥାରେ ଦିନେରୁ 2 ଦିନ ଭିତରେ ସ୍ପଷ୍ଟ ହେଇଯିବ ଯେ କେତେ ଛାତ୍ରଛାତ୍ରୀ ଏଫେକ୍ଟେଡ ଅଛନ୍ତି କରୋନାରେ ଆଉ କେତେ ଛାତ୍ରଛାତ୍ରୀ ନେଗେଟିଭ ଅଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିଯିବ, ସ୍ପଷ୍ଟ ହବ ଯେ କେବେ ପରୀକ୍ଷା ହବ। ଅନ୍ୟପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ୟାକୁ ଆଖି ଆଗରେ ରଖି ପଦକ୍ଷେପ ନେବା ଦେଇଛି। Containment zone, buffer zone declare କଲା ପରେ 24 ଘଣ୍ଟାର କଣ୍ଟ୍ରୋଲ ରୁମ୍ କରାଯାଇଛି, ଯୋଉଠିକି ପୁଲିସ ବିଭାଗ, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ, ମହାନଗର ନିଗମର କର୍ମଚାରୀ ମାନେ 24 ଘଣ୍ଟା କଣ୍ଟ୍ରୋଲ ରୁମରେ ରହିବେ। ଯୋଉ ଅଞ୍ଚଳରେ buffer zone, containment zone declare କରାଯାଇଛି, ସେ ଅଞ୍ଚଳରେ ଯୋଉ ଦୋକାନ ବଜାର ଗୁଡ଼ିକ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ କୁହାଯାଇଛି। ଯୋଉ ସ୍ଥାନୀୟ ଲୋକମାନଙ୍କ ରହିଛି ସେମାନଙ୍କୁ ଘରୁ ନ ବାହାରିବା ପାଇଁ ବାରଣ କରାଯାଇଛି। କୌଣସି ଜରୁରୀ କାଳୀନ ସାମାନ କିମ୍ବା କୌଣସି ଜରୁରୀକାଳୀନ ଜିନିଷ ସେମାନଙ୍କୁ ଯଦି ଦରକାର ପଡୁଛି, ସେତେବେଳେ ସେମାନେ ଯୋଉ କଣ୍ଟ୍ରୋଲ ରୁମ୍ କରାଯାଇଛି ସେ କଣ୍ଟ୍ରୋଲ ରୁମକୁ ସୂଚନା ଦେଲେ କିମ୍ବା ଯୋଉ ମହାନଗର ନିଗମର ଅଧିକାରୀ ମାନେ ଥିବେ ତାଙ୍କୁ ସୂଚନା ଦେଲେ ତାଙ୍କ ପାଖକୁ ପହଞ୍ଚେଇ ଦେବାର ବ୍ୟବସ୍ଥା କରାଯାଇଛି। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା, ବର୍ତ୍ତମାନ ଓଡିଶାରେ ଯେତେବେଳେ କରୋନାର ସ୍ଥିତି ଧୀରେ ଧୀରେ କମୁଥିଲା, ସେତେବେଳେ ସମ୍ବଲପୁର ବୁର୍ଲାର ସ୍ଥିତିକୁ ଯଦି ଦେଖିବା, ଭିସୁଟର ସ୍ଥିତିକୁ, କରୋନାର ସ୍ଥିତି ବଢୁଛି। ତ ତାକୁ ଆଖି ଆଗରେ ରଖି ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେଇ ମାନସ।
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ ସୂଚନା ଦେଉଥିଲେ ଯେ 25 ଜଣ କରୋନା ପଜିଟିଭ ବାହାରିବା ପରେ ଗୋଟେ ଚିନ୍ତାର ବିଷୟ ଆସିଛି ଭିସୁଟ ପାଇଁ ଯେ କିପରି ସାଧାରଣ ଭାବରେ ଏହାକୁ ଆୟତ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସୂଚନା ପାଇଁ। ଭିସୁଟ ଛାତ୍ରଛାତ୍ରୀଙ୍କର କରୋନା ସଂକ୍ରମଣ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ବର୍ତ୍ତମାନ ହଷ୍ଟେଲରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ଟେଷ୍ଟ ଚାଲିଛି। ଦିନେ ଦୁଇ ଦିନ ଭିତରେ ପୁରା ଚିତ୍ର ସାମ୍ନାକୁ ଆସିବ। କରୋନାର ନୂଆ ଷ୍ଟ୍ରେନ୍ କିଛି ରାଜ୍ୟରେ ଦେଖାଯାଇଥିଲେ ମଧ୍ୟ ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କ ନମୁନାରେ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ ତାହା ଜାଣିବା ପାଇଁ ନମୁନାକୁ ପୁନେ ପଠାଯିବ। ତେଣୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ ଆଗକୁ ଠିକ୍ଠାକ୍ ଟିକାକରଣ ହେବ ଏବଂ ସାମ୍ବାଦିକମାନଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏଇ ଯେଉଁ ଆପଣ ଛାତ୍ରଛାତ୍ରୀ କଥା କହୁଛନ୍ତି, ଯେହେତୁ ତାଙ୍କୁ ବାହାରିଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ କୋଭିଡର ଆଇନ ଅନୁଯାୟୀ ବା କୋଭିଡର ଯାହା ନୀତି ନିୟମ ଅଛି ତାଙ୍କୁ ଚିକିତ୍ସା କରିବୁ। ଦରକାର ପଡ଼ିଲେ ଆଇସୋଲେସନରେ ରଖାହେବ, ଦରକାର ପଡ଼ିଲେ ତାଙ୍କୁ ଡାକ୍ତରୀ ଯାହା ସୁବିଧା ସରକାର ଆମର ଘୋଷଣା କରିଛନ୍ତି ତାକୁ ଦିଆଯିବ।
ନୂଆ ଷ୍ଟ୍ରେନ୍ କହିବା କି ଆମେ ସାର୍?
ନାଇଁ, ନୂଆ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଆସିନାହିଁ, ଆମେ କହିପାରିବାନି। ଏଇଟା ଯିବ ପୁନାକୁ, ଆମେ ପଠେଇବୁ ତାକୁ। ତଥ୍ୟ ଲୁଚେଇବାର ପ୍ରଶ୍ନ ଉଠୁନାହିଁ। Covid is open for all. ଯାହା ଆପଣଙ୍କର ପରୀକ୍ଷା ହେବ, ସବୁଦିନ ଆମେ ତାକୁ, ଆପଣ ଦେଖୁଥିବେ, ସବୁଦିନ ଫେସବୁକ୍ରେ ଆସୁଛି ଏବଂ ସବୁଦିନ ଆମେ ତାକୁ ଲୋକଲୋଚନକୁ ଆଣୁଛୁ।
ଶ୍ରୀକ୍ଷେତ୍ର ପୁରୀ ଏବଂ ଏକାମ୍ର କ୍ଷେତ୍ରରେ ହେରିଟେଜ୍ ବିକାଶ ପ୍ରକଳ୍ପକୁ ଯେପରି ଭାବେ କାର୍ଯ୍ୟକାରୀ ହେଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ମର୍ମରେ ସାଂସଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ଅପରାଜିତା ଦର୍ଶାଇଛନ୍ତି, ପୁରୀରେ ଐତିହ୍ୟର ବିକାଶ ନାଁରେ ମଠର ଉଚ୍ଛେଦ କରାଯାଇ ଜଗନ୍ନାଥ ସଂସ୍କୃତି ସହିତ ସମ୍ପର୍କ ରଖୁଥିବା ପ୍ରାଚୀନ ଐତିହ୍ୟକୁ ନଷ୍ଟ କରାଯାଇଛି। ଏହା କରିବା ପାଇଁ ରାଜ୍ୟ ସରକାରଙ୍କୁ କିଏ ପରାମର୍ଶ ଦେଇଥିଲା, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅପରାଜିତା। ସେ ଆହୁରି କହିଛନ୍ତି, ଭୁବନେଶ୍ୱରରେ ଶୁକସାରୀ ମନ୍ଦିର ନିକଟରେ ଖନନ ବେଳେ କିଛି ପ୍ରାଚୀନ କୀର୍ତ୍ତିରାଜି ମିଳିଥିଲେ ମଧ୍ୟ ଏହାର ସୁରକ୍ଷା ଦିଗରେ ସରକାର କିପରି ଯତ୍ନବାନ ଅଛନ୍ତି, ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳୁନାହିଁ। ଏସବୁର ଅନୁଧ୍ୟାନ ପାଇଁ ଅପରାଜିତା ଏକ କମିଟି ଗଠନ କରି ଅନୁସନ୍ଧାନ କରିବେ ବୋଲି କହିଛନ୍ତି। ବଡ଼ କଥା ହେଲା, ଐତିହ୍ୟର ବିକାଶ ପାଇଁ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେମାନଙ୍କୁ ପ୍ରାପ୍ୟ ଠିକ୍ ଭାବେ ମିଳୁନାହିଁ। ଯେଉଁ ବିସ୍ଥାପିତମାନଙ୍କୁ ସରକାର ସ୍ୱଚ୍ଛତା ଆଧାରରେ ପ୍ରାପ୍ୟ ପ୍ରଦାନ କରୁଛନ୍ତି, ସେମାନଙ୍କର ତାଲିକା ପ୍ରକାଶ କରନ୍ତୁ ବୋଲି ଏହି ଚିଠିରେ ଦାବି କରିଛନ୍ତି ଅପରାଜିତା। ଆସନ୍ତାକାଲି ଓଲିଉଡ ଅଭିନେତା ସବ୍ୟସାଚୀଙ୍କ ବାହାଘର। ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ସେ ଆସନ୍ତାକାଲି ବିବାହ କରିବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି ଖୋଦ୍ ସବ୍ୟସାଚୀ। ସୋସିଆଲ ମିଡିଆରେ ପୋଷ୍ଟ କରି ସବ୍ୟସାଚୀ ଲେଖିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଓ ପରିବାର ଲୋକଙ୍କର ଆଶୀର୍ବାଦରେ ସେ ଓ ଅର୍ଚ୍ଚିତା ବୈବାହିକ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ସବ୍ୟସାଚୀ ତାଙ୍କ ପୋଷ୍ଟରେ ବାହାଘର ଭେନ୍ୟୁ ଓ ବିବାହ କାର୍ଯ୍ୟ ସୂଚୀ ନେଇ କୌଣସି ସୂଚନା ଦେଇନାହାନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଲାଲମୋହନ ପଣ୍ଡା। ତେବେ ଲାଲମୋହନ, ଜାଣିବାକୁ ଚାହିଁବୁ, ଯାହା ସୂଚନା ଆସୁଛି ଯେ ଫ୍ୟାନ୍ ମାନଙ୍କର ମଧ୍ୟ ଗୋଟେ ପ୍ରକାର ଅପେକ୍ଷା ଥିଲା ବୋଲି କୁହାଯାଉଥିଲା ଯେ ସବ୍ୟସାଚୀ ଓ ଅର୍ଚ୍ଚିତା କେବେ ବିବାହ କରିବେ। ତେବେ ଇନଷ୍ଟାଗ୍ରାମ ପୋଷ୍ଟରେ ମଧ୍ୟ ଅର୍ଚ୍ଚିତା ବହୁତ କିଛି ଲେଖିଛନ୍ତି ଯେ ଆମେ ଭାବିନଥିଲୁ ବିବାହ କରିବୁ। ଆଉ କ'ଣ ଆସୁଛି ତାଙ୍କ ବାହାଘରକୁ ନେଇକରି?
ନିହାତି ଭାବେ ମାନସ, ଦେଖନ୍ତୁ, ଦର୍ଶକ ମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥିଲା ଯେ ବର୍ଷ ବର୍ଷ ଧରି ଯୋଉ ସମ୍ପର୍କ ରହିଛି ଅର୍ଚ୍ଚିତା ଆଉ ସବ୍ୟସାଚୀଙ୍କ ମଧ୍ୟରେ, ସେ ସମ୍ପର୍କ ଯେତେବେଳେ ବିବାହ ବନ୍ଧନର ରୂପ ନେବାକୁ ଯାଉଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଦର୍ଶକ ମାନଙ୍କ ମଧ୍ୟରେ ଏକ ଖୁସି ଦେଖିବାକୁ ମିଳିଛି। ଯଦି ଆପଣଙ୍କୁ କିଛି ପୁରୁଣା ସିନେମାର କଥା ମନେ ପକେଇ ଦେବାକୁ ଚାହିଁବି, 2008ରୁ 2016-17 ମଧ୍ୟରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଯୋଉ ସିନେମା ରୋଲ କରିଥିଲେ, ଅଭିନୟ କରିଥିଲେ, ପାଗଳ କରିଛି ପାଉଁଛି ତୋର 2009, ପିଲାଟା ବିଗିଡିଗଲା, ଛାତି ତଳେ ଡିଙ୍ଗଡଙ୍ଗ, ମୁଁ ସ୍ୱପ୍ନର ସୌଦାଗର, ସ୍ମାଇଲ ପ୍ଲିଜ, ମୁଁ ଏକା ତୁମର, ବାଏ ବାଏ ଦୁବାଇ, କେଉଁ ଦୁନିଆରୁ ଆସିଲ ବନ୍ଧୁ, ହେଲା ମତେ ପ୍ରେମ ଜ୍ୱର, ମତେ ଆଣିଦେଲା ଲକ୍ଷେ ଫଗୁଣ, ତୋର ମୋର ଯୋଡି ସୁନ୍ଦର। ଏ ତୋର ମୋର ଯୋଡି ସୁନ୍ଦର, ପ୍ରକୃତରେ ଏ ଯୋଡି ବହୁତ ସୁନ୍ଦର ହେଇଯାଇଛି ଏବଂ ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଏଇ ଦୁଇ ଯୋଡି। ରିଅଲ ଲାଇଫରେ ଯୋଉ ଯୋଡି ଥିଲା, ଯୋଉ ଯୋଡିକୁ ଦର୍ଶକ ପସନ୍ଦ କରି ଆସିଛନ୍ତି, ଲୋକଙ୍କ ଭିତରେ ଯୋଉ ପସନ୍ଦ ଥିଲା, ଯୋଉ ଆଦୃତି ଥିଲା, ସେ ଆଦୃତି ବର୍ତ୍ତମାନ ରିଅଲରେ ପରିଣତ ହେବାକୁ ଯାଉଛି। ଏବଂ ଲୋକମାନେ ମଧ୍ୟ, ଯୋଉ ଦର୍ଶକ ମାନେ ରହିଛନ୍ତି, ଯୋଉ ଅଗଣିତ ଫ୍ୟାନ ରହିଛନ୍ତି ଓଡିଶାର, ସେମାନେ ମଧ୍ୟ ଚାହୁଁଥିଲେ ଏଇ ଯୋଡିଙ୍କୁ ରିଅଲରେ ଏଇ ଯୋଡି କେମିତିକା ତାକୁ ଦେଖିବା ପାଇଁ ଏବଂ ଏଇ ଯୋଡି ଗୋଟେ ବାର୍ତ୍ତା ଦେଇଛନ୍ତି। କିଛି ସମୟ ତଳେ ଅର୍ଚ୍ଚିତା ମଧ୍ୟ ଫେସବୁକରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅର୍ଚ୍ଚିତା ଲେଖିଛନ୍ତି ଯେ ଭଗବାନଙ୍କର ଯାହା ଇଚ୍ଛା ଥିଲା, ସୁଖ ଓ ଦୁଃଖର ନାଁ ହେଉଛି ଜୀବନ। ଅନେକ ଥର ଲାଗେ ସବୁ କିଛି ସରିଗଲା, ହେଲେ ଭଗବାନ ସବୁବେଳେ ନିଷ୍ଠୁର ହୁଅନ୍ତି ନାହିଁ। ବୋଧ ହୁଏ ସେଥିପାଇଁ ସେମାନେ ଏମିତି ଏକ ଜୀବନ ସାଥୀ ମିଳିପାରିଲା। ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମର ସବୁ ଯାତ୍ରାକୁ ସଫଳ କରିବ। ଆସନ୍ତାକାଲି ଆମର ବାହାଘର, ଆମ ପାଇଁ ନିଶ୍ଚୟ ଠାକୁରଙ୍କୁ ଡାକିବେ, ସବ୍ୟ ଅର୍ଚ୍ଚିତା। ଏଇଭଳି ଏକ ଫେସବୁକ୍ ପୋଷ୍ଟ ମଧ୍ୟ ଅର୍ଚ୍ଚିତା କରିଛନ୍ତି, ଯେଥିରୁ ଯାହା ଜଣାପଡୁଛି ଯେ ଯୋଉ ଦର୍ଶକ ମାନେ ରହିଛନ୍ତି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଏଇ ଯୋଡିକୁ ଆହୁରି ସଫଳ କରିବା ପାଇଁ। ପରଦାରେ ଯୋଉ ଯୋଡି ଏତେ ସଫଳ ହେଇଥିଲା, ସେଇ ଯୋଡି କିଭଳି ରିଅଲ ଲାଇଫରେ ଆହୁରି ସଫଳ ହେବ, ସଫଳତାର ସହ ପାହାଚ ଆଗକୁ ଆଗକୁ ବଢି ଚାଲିବ ଏବଂ ସେମାନେ କିଭଳି ଭାବରେ ଏକ ସଫଳ ବିବାହ ବନ୍ଧନରେ ବାନ୍ଧି ହୋଇ କିଭଳି ଆଗକୁ ଜୀବନ ଅତିବାହିତ କରିବେ, ସେଥିପାଇଁ ସେମାନେ ଭଗବାନଙ୍କ ଆଶୀର୍ବାଦ କାମନା କରିବା ସହିତ ତାଙ୍କର ଯୋଉ ଅଗଣିତ ଫ୍ୟାନ ରହିଛନ୍ତି ସେମାନଙ୍କର ମଧ୍ୟ ଆଶୀର୍ବାଦ କାମନା କରିଛନ୍ତି। ସିନେମାରେ ଯଦି ସେମାନଙ୍କ ଯୋଡି କଥା କହିବା, ନାଚ ଦେଖନ୍ତୁ, ଡାଇଲଗ ଡେଲିଭରି ଦେଖନ୍ତୁ, ସବୁଥିରେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ କମ୍ବିନେସନ ଯେତେବେଳେ ଆସେ ପରଦାରେ, ସେତେବେଳେ କୋଉଠି ନା କୋଉଠି ଗୋଟେ ତାଳି ମାଡ଼ ହୁଏ ଏବଂ ଦର୍ଶକ ମାନଙ୍କ ଭିତରେ ଯୋଉ ଭଲ ପାଇବା ରହିଛି ସେମାନଙ୍କ ପ୍ରତି, ତା ମଧ୍ୟ ସ୍ପଷ୍ଟ ବାରି ହୋଇ ପଡେ ଯେତେବେଳେ ପରଦାରେ ସେମାନଙ୍କର ସିନେମା ଚାଲେ। ତେଣୁ ଏବେ ଯେତେବେଳେ ରିଅଲରେ ଏମାନେ ଯୋଡି ହେବାକୁ ଯାଉଛନ୍ତି ଏବଂ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ତ କୋଉଠି ନା କୋଉଠି ଦର୍ଶକ ମାନଙ୍କ ମଧ୍ୟରେ ମଧ୍ୟ ସେଇ ଉତ୍ସାହ ରହିଛି ଜାଣିବା ପାଇଁ କିଭଳି ଭାବରେ ସେମାନେ ସେମାନଙ୍କର ଭବିଷ୍ୟତ ଜୀବନ ଅତିବାହିତ କରୁଛନ୍ତି। ମାନସ।
ନିହାତି ଭାବରେ ଲାଲମୋହନ, ଯଦି କହିବା ସିଦ୍ଧାନ୍ତ ମାମା ମିଶ୍ର, ଉତ୍ତମ ଅପରାଜିତା, ବିଜୟ ତନ୍ଦ୍ରା ରାୟ, ଏସବୁ ଯୋଡ଼ି ରିଲ୍ରେ ମଧ୍ୟ ସେମାନେ ବହୁତ ଭଲ ଯୋଡ଼ି ଥିଲେ ଏବଂ ବିବାହ ମଧ୍ୟ କରିଥିଲେ। ତେବେ ସେମିତି ଗୋଟେ ଯୋଡ଼ି ଆମେ କହିପାରିବା କି ସବ୍ୟ ଆଉ ଅର୍ଚ୍ଚିତାଙ୍କୁ?
ଦେଖନ୍ତୁ, 90 ଦଶକର ଯୋଡି କଥା ଯଦି ଆମେ ଚିନ୍ତା କରିବା, ସିଦ୍ଧାନ୍ତ ଆଉ ରଚନାଙ୍କ, ସିଦ୍ଧାନ୍ତ ମାମା ମିଶ୍ରଙ୍କ ପରେ ଅନ୍ୟ ଯେତେ ଯୋଡି ଆସିଛନ୍ତି ତା ଭିତରେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡି ପରଦାରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଥିଲା ଏବଂ ତାଙ୍କ ଯୋଡିକୁ ଦର୍ଶକ ପସନ୍ଦ କରି ଆସିଛନ୍ତି। ଏହାର ପ୍ରମାଣ ବକ୍ସ ଅଫିସରେ ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ଭାବେ ଯୋଉ ଦର୍ଶକ ମାନେ ରହିଛନ୍ତି, ଯୋଉ ଅଗଣିତ ଫ୍ୟାନ ରହିଛନ୍ତି, ସେମାନେ ଅର୍ଚ୍ଚିତାଙ୍କୁ ଫଲୋ କରନ୍ତି, ସବ୍ୟସାଚୀଙ୍କୁ ଫଲୋ କରନ୍ତି। ତେଣୁ ଯେତେବେଳେ ଗୋଟେ ବିବାହର ଖବର ଆସୁଛି, ଯେତେବେଳେ ପରସ୍ପର ସହିତ ସାରା ଜୀବନ ପାଇଁ ବାନ୍ଧି ହେବାକୁ ଯାଉଛନ୍ତି ଏଇ ଦୁଇ ଅଭିନେତା ଏବଂ ଅଭିନେତ୍ରୀ, ସେତେବେଳେ ଦର୍ଶକ ମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ମଧ୍ୟ ରହୁଛି ଯେ କିଭଳି ଏ ବିବାହ ଉତ୍ସବ ଅନୁଷ୍ଠିତ ହେବ, କିଭଳି ନାଚ ଗୀତ ହେବ, କିଭଳି ଭାବରେ ଭୋଜି ଭାତ ହେବ, ଏସବୁ ଉପରେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଜାଣିବା ପାଇଁ ଗୋଟେ ଉତ୍ସାହ ରହୁଛି। କିନ୍ତୁ ଏହାରି ଭିତରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ତାଙ୍କ ଫ୍ୟାନ ମାନଙ୍କୁ ମଧ୍ୟ ମିସ୍ କରୁଛନ୍ତି। ଯୋଉ ଅଗଣିତ ଫ୍ୟାନ ରହିଛନ୍ତି ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବାକୁ ଚାହିଁଛନ୍ତି, ସୋସିଆଲ ମିଡିଆର ସାହାରା ନେଇଛନ୍ତି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ସବୁଥିରେ ମେସେଜ ଛାଡି ଦେଇଛନ୍ତି ଯେ ଆମେ ବିବାହ କରିବାକୁ ଯାଉଛୁ, ଆସନ୍ତାକାଲି ବିବାହ ହଉଛି ଏବଂ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ରହିବା ଦରକାର ଏବଂ ଏଇ ଆଶୀର୍ବାଦ କାମନା କରିଛନ୍ତି ସେମାନଙ୍କ ଫ୍ୟାନ ମାନଙ୍କ ଠାରୁ। ତେଣୁ ଯୋଉ ଯୋଡି କଥା ଆପଣ ଉଠଉଥିଲେ, ଯୋଉ ପୁରୁଣାରେ ଯେତେ ଯୋଡି ରହିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯୋଡି ଯେହେତୁ ରିଅଲ ଲାଇଫରେ ଗୋଟେ ସୁପରହିଟ୍ ଯୋଡି ହଉଛି, ତେଣୁ ରିଅଲ ଲାଇଫରେ ମଧ୍ୟ ଏଇ ଯୋଡି ସୁପରହିଟ୍ ହବ। ତେଣୁ ଯୋଉ ସିନେମା ରହିଥିଲା ଯେ ତୋର ମୋର ଯୋଡି ସୁନ୍ଦର, ଏଇ ନାଁ ପ୍ରତିପାଦିତ ହେବାକୁ ଯାଉଛି। ପ୍ରକୃତରେ ଏଇ ଯୋଡି ବହୁତ ସୁନ୍ଦର ଦେଖାଯିବ ଏବଂ ଦର୍ଶକ ମାନେ ଯାହା ଆଶା କରୁଛନ୍ତି।
ନିହାତି ଭାବରେ ଲାଲମୋହନ, ଯାହା ଆପଣ ସୂଚନା ଦଉଥିଲେ ଯେ ତୋର ମୋର ଯୋଡ଼ି ସୁନ୍ଦର ପରେ ନିହାତି ଭାବରେ ୟାଙ୍କର ଯୋଡ଼ି ସୁନ୍ଦର ରହିଛି ଏବଂ ଏମାନଙ୍କର ବିବାହ ପରେ ମଧ୍ୟ ତାଙ୍କ ଫ୍ୟାନ୍ ମାନେ ନିହାତି ଭାବରେ ଖୁସି ହେବେ। ହୃଦ ଗୌରବ ଫେରି ପାଇବ କି ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡିଓ? ପ୍ରାୟ 40 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଏହି ଷ୍ଟୁଡିଓର ନବୀକରଣ ପାଇଁ ଏବେ ରାଜ୍ୟ ସରକାର 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମହାବାତ୍ୟା ପରେ ବିଭିନ୍ନ କାରଣରୁ ବନ୍ଦ ଥିବା ଓଡ଼ିଶାର କଳା ଓ ସଂସ୍କୃତିକୁ ଆଗେଇ ନେବାର ଅଗ୍ରଣୀ ଭୂମିକା ବହନ କରିଥିଲା କଳିଙ୍ଗ ଷ୍ଟୁଡିଓ। ମୃତ ପ୍ରାୟ ଏହି ଷ୍ଟୁଡିଓକୁ ମିଳିବ କି ସଞ୍ଜୀବନୀ? ଏହାକୁ ନେଇ ଉଠୁଥିବା ପ୍ରଶ୍ନ ଓ ଆଶଙ୍କାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। 2 ବର୍ଷ ତଳର ଏହି ଜରାଜୀର୍ଣ୍ଣ ଚିତ୍ର ପଛରେ ଲୁଚି ରହିଛି 40 ବର୍ଷର ଗୌରବମୟ ଇତିହାସ। ପଡ଼ୋଶୀ ରାଜ୍ୟରୁ ଆସୁଥିଲେ ପ୍ରଯୋଜକ, ଏକାଧିକ ଭାଷାରେ ହେଉଥିଲା ଫିଲ୍ମ ନିର୍ମାଣ। ହେଲେ ଏବେ ବନ୍ଦ ପଡ଼ିଛି ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡିଓ। କେବଳ ପ୍ରସାଦ ଲ୍ୟାବ୍ର ଏଡିଟିଂ ଷ୍ଟୁଡିଓ ବ୍ୟତୀତ ଷ୍ଟୁଡିଓ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଅଚଳ ଷ୍ଟୁଡିଓକୁ ସଚଳ କରିବା ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରୟାସ। କଳିଙ୍ଗ ଷ୍ଟୁଡିଓ ଭିତରେ ଥିବା ରାସ୍ତା ସହ ମୁଖ୍ୟ ଗେଟ୍ ନିର୍ମାଣ କାମ ପ୍ରାୟ ସରିଆସିଛି। 3ଟି ନୂଆ ସୁଦୃଶ୍ୟ ସିମେଣ୍ଟ କଟେଜ ତିଆରି ହୋଇଛି। କିଛିଦିନ ତଳେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବରିଷ୍ଠ ଅଧିକାରୀଙ୍କ ସହ ଷ୍ଟୁଡିଓ ପରିଦର୍ଶନ କରିବା ପରେ ଓଡ଼ିଶା ସରକାର ଷ୍ଟୁଡିଓର ଉନ୍ନତିକରଣ ସହ ଏହାକୁ ଏକ ଟୁରିଷ୍ଟ ଡେଷ୍ଟିନେସନରେ ପରିଣତ କରିବା ପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ shooting floor, theme based garden, film technology zone, snow world, adventure zone ଓ ସୋସିଆଲ ଗ୍ୟାଦରିଂ ପାଇଁ ସ୍ଥାନ ରହିବ।
ସୁଟିଂ ଫ୍ଲୋର୍ ତିଆରି ଚାଲିଛି, ଭିଲେଜ ଏରିଆ ତିଆରି ଚାଲିଛି, ଭିଲେଜ ଥିମ୍ ତିଆରି ଚାଲିଛି ଏବଂ ରାସ୍ତା ଗୁଡ଼ିକ ଯେଉଁଗୁଡ଼ିକ R&B ନେଇଥିଲା ତାକୁ ତିଆରି କରିଦେଇଛି ଏବଂ ଏ ଷ୍ଟୁଡ଼ିଓର ବର୍ତ୍ତମାନ ଗୋଟେ ନବୀକରଣ ପୁରାପୁରି ଚାଲିଛି କହିଲେ ଠିକ୍ ହେବ। ତା ଭିତରେ ଏବେ ଗୋଟେ ଭଲ ଖବର ଆସିଛି। ନିକଟରେ ଆମର ବର୍ତ୍ତମାନର ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଇଡ୍କୋ ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଅଫିସରମାନେ ଆସି ଏହାକୁ ତଦାରଖ କଲା ପରେ, ଦେଖିଲା ପରେ 200 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିଛନ୍ତି।
1980 ମସିହାରେ ଭୁବନେଶ୍ୱର ଉପକଣ୍ଠରେ 25 ଏକର ଜମିରେ କଳିଙ୍ଗ ଷ୍ଟୁଡିଓ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। 1982ରେ ଅର୍ଥାତ୍ ପ୍ରାୟ 40 ବର୍ଷ ତଳେ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଧୀନରେ ଷ୍ଟୁଡିଓଟି ଚାଲିବା ବେଳେ ପୂର୍ବ ଭାରତରେ ଏହାର ସୁନାମ ଯଥେଷ୍ଟ ବଢ଼ିଯାଇଥିଲା।
ପଡ଼ୋଶୀ ପଶ୍ଚିମବଙ୍ଗ, ଆସାମ, ଛତିଶଗଡ଼ରୁ ବି ଆସୁଥିଲେ ପ୍ରଯୋଜକ। ଓଡ଼ିଆ ପ୍ରଯୋଜକଙ୍କୁ ଆଉ ଚେନ୍ନାଇ ଓ ମୁମ୍ବାଇ ଯିବାକୁ ପଡ଼ିଲା ନାହିଁ। ଏଠି ଆସି ଫିଲ୍ମ ସୁଟିଂ କରୁଥିଲେ ମୃଣାଳ ସେନ ଓ ବୁଦ୍ଧଦେବ ଦାସଗୁପ୍ତାଙ୍କ ଭଳି ନିର୍ଦ୍ଦେଶକ। ଜଣେ ପ୍ରଯୋଜକ ଗୋଟିଏ କାହାଣୀ ଆଣି ଆସିଲେ 45 ଦିନ ଭିତରେ ଷ୍ଟୁଡିଓ ଓ ଏହାର ଆଖପାଖ ଅଞ୍ଚଳରେ ଫିଲ୍ମ ସୁଟିଂ ସାରି ଫେରୁଥିଲେ। ଏଡିଟିଂ ଓ ଡବିଂ ଭଳି କାମ ସହ ଭିଲେଜ କଟେଜ, ପାର୍କରେ ବି ଦିନ ଦିନ ଧରି ସୁଟିଂ ହେଉଥିଲା।
ପ୍ରାୟ 40 ବର୍ଷ ତଳେ 1982 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଭୁବନେଶ୍ୱରରେ ଏହି 25 ଏକର ଜାଗାରେ ପ୍ରତିଷ୍ଠା କରିଥିଲେ କଳିଙ୍ଗ ଷ୍ଟୁଡିଓ। 1999ର ମହାବାତ୍ୟା ପରେ ଷ୍ଟୁଡିଓରେ ବିଭିନ୍ନ ଅଂଶ ଭାଙ୍ଗିରୁଜି ଗଲା ଆଉ ତାପରେ ବେପାର ମଧ୍ୟ ହ୍ରାସ ପାଇଲା। ଏମିତି ସ୍ଥିତି ଆସିଲା 2007 ବେଳକୁ ଏ ଷ୍ଟୁଡିଓ ବନ୍ଦ ହେଇଗଲା।
ଏକାଧିକ ପ୍ରତିକୂଳ ପରିସ୍ଥିତି ଭିତରେ ଗତି କରିଥିବା କଳିଙ୍ଗ ଷ୍ଟୁଡିଓକୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କଳିଙ୍ଗ ଷ୍ଟୁଡିଓ କେବେ ଫେରିପାଉଛି ହୃଦ୍ ଗୌରବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।